ବରମୁଣ୍ଡା ସ୍ଥିତ ଟାଟା ମୋଟର୍ସ କ୍ୟାମ୍ପସରେ ବହୁ ସଂଖ୍ୟକ ଟ୍ରକ୍ ମାଲିକ, ଯେଉଁମାନେ ଛୋଟ ଟ୍ରକ୍ ଅପରେଟ୍ କରୁଛନ୍ତି ସାରା ଓଡ଼ିଶାରେ, ଆଜି ଏକାଠି ହେଇଛନ୍ତି। ତାର ଏକାଠି ହେବାର ବଡ଼ କାରଣ ହେଉଛି ଯେ ସେମାନଙ୍କୁ 100ରୁ ଉର୍ଦ୍ଧ୍ୱ ଟ୍ରକ୍ ବିକିବା ପରେ ଯେତେବେଳେ ଗାଡ଼ି ଗୁଡ଼ିକ ଖରାପ ହେଉଛି, ସେଗୁଡ଼ିକୁ ଠିକ୍ ସମୟରେ ସେବା ଯୋଗାଇବାରେ ବା ମରାମତି କରିବାରେ ବିଫଳ ହୋଇଛି ଟାଟା ମୋଟର୍ସ, ଯାହାଦ୍ୱାରା ମିନି ଟ୍ରକ୍ ମାଲିକମାନଙ୍କର ପ୍ରଭୂତ ଆର୍ଥିକ କ୍ଷତି ହେବା ସହିତ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ମଧ୍ୟ ସେମାନେ ରହୁଛନ୍ତି। କାରଣ ଟ୍ରକ୍ର EMI ରହିଛି, ଡ୍ରାଇଭରର ଦରମା ରହିଛି। ଆଉ ଯଦି ଆମେ ଦେଖିବା, ଯେଉଁ ମାଲ ସେମାନେ ପରିବହନ କରୁଛନ୍ତି, ଯଦି ସେ ମାଲ ଠିକ୍ ସମୟରେ ସେଠି ନ ପହଞ୍ଚିଲା, ତାହେଲେ ସେ ସଂସ୍ଥା ପକ୍ଷରୁ ତାଙ୍କ ଉପରେ ଜରିମାନା ମଧ୍ୟ ଲାଗୁ କରାଯାଉଛି। ତେଣୁ ବାରମ୍ବାର ଏଇ ଗାଡ଼ି ଗୁଡ଼ିକ ଖରାପ ହେବା ପରେ ଆଜି ବରମୁଣ୍ଡା ସ୍ଥିତ ଟାଟା ମୋଟର୍ସ କ୍ୟାମ୍ପସରେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ମାଲିକମାନେ ଆଜି ଉପସ୍ଥିତ ରହିଛନ୍ତି। ଆଉ ସେମାନେ ଟାଟା ମୋଟର୍ସର ଯେଉଁ ଖାମଖିଆଲି ମନୋଭାବ ରହିଛି, ତାକୁ ବିରୋଧ କରୁଛନ୍ତି। ତାଙ୍କର କହିବା କଥା ଯେ ଯେତେବେଳେ ଗାଡ଼ି ବିକ୍ରି କରାଯାଇଥିଲା, ସେତେବେଳେ 5 ବର୍ଷ ପର୍ଯ୍ୟନ୍ତ ଗାଡ଼ିର ଯେଉଁ ମରାମତି ଅଛି, ସୁବିଧା ସେବା ଅଛି, ସେଗୁଡ଼ିକ ଯୋଗାଇ ଦିଆଯିବ ବୋଲି ଟାଟା ମୋଟର୍ସ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଯେତେବେଳେ ଗାଡ଼ି ରାସ୍ତାରେ ଠିଆ ହେଲା, ଖରାପ ହେଲା, ବ୍ରେକ୍ଡାଉନ୍ ହେଲା, ସେତେବେଳେ ଟାଟା ମୋଟର୍ସ ଦେଇଥିବା ପ୍ରତିଶ୍ରୁତିରୁ ଓହରିଗଲା। ତେଣୁ ଆସନ୍ତୁ ଜାଣିବା ଟ୍ରକ୍ ମାଲିକ ସଂଘ କ'ଣ କହୁଛନ୍ତି।
ଜୟ ଜଗନ୍ନାଥ। ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି। ଆଜି ସମସ୍ୟା ଏଇଆ ହେଇଛି, ଆମେ ଗ୍ରୁପରେ ଆମ ମହାସଂଘ ତରଫରୁ 100 ଗାଡ଼ି ନେଇଥିଲୁ। ଆଟ୍ ଏ ଟାଇମ୍ 100ଟା ଗାଡ଼ି 21ରେ ନେଇଥିଲୁ, 22, 23 ଏସବୁ ଚାଲିଛି। କିନ୍ତୁ ଆଟ୍ ଏ ଟାଇମ୍ 92 ଗାଡ଼ି ହେଇଥିଲା। ତାପରେ 100 ଉପରେ ଗଲାଣି। ସେ ଯଦି ପୁରା ମିଶେଇବ, 200 ପାଖାପାଖି ଗାଡ଼ି ଗଲାଣି। କିନ୍ତୁ ସେମାନେ ସର୍ଭିସ୍ ଦେଉନାହାନ୍ତି। ଯେତେବେଳେ ଗାଡ଼ି ବିକ୍ରି କରୁଛନ୍ତି, ପୁରା ବଢ଼ିଆରେ ପିଲା ଛୁଆକୁ ଚକୋଲେଟ୍ ଦେଲା ଭଳିଆ ବୁଝେଇ ସୁଝେଇ, ଆମ ଗାଡ଼ି ଏତେ ଭଲ, ଆମେ ତୁମ ପଛରେ ଅଛୁ, ସବୁ କଥା କହୁଛନ୍ତି। କିନ୍ତୁ ଯେତେବେଳେ ସର୍ଭିସ୍, ଯେତେବେଳେ ଗାଡ଼ି ବାଟରେ ବ୍ରେକ୍ଡାଉନ୍ ହେଉଛି କି ତାଙ୍କ ଗ୍ୟାରେଜରେ ବ୍ରେକ୍ଡାଉନ୍ ହେଉଛି, ନାହିଁ ନଥିବା ହଇରାଣ କରୁଛନ୍ତି। ଯାହାଦ୍ୱାରା ଆମ ଗାଡ଼ି ମାଲିକ ବନ୍ଧୁମାନେ ଟାଇମ୍ରେ କିସ୍ତି, ଯେତେବେଳେ ଗାଡ଼ି ସ୍ପେୟାର ପାର୍ଟସ୍ ନଷ୍ଟ ହେଉଛି, ପଇସା ଦେଇପାରୁନାହାନ୍ତି, ଇଆଡ଼େ ଗାଡ଼ିର ଫାଇନାନ୍ସ ବି ଦେଇପାରୁନାହାନ୍ତି। ସେଥିପାଇଁ ଆମ ମହାସଂଘକୁ ଜଣାଇଲା ପରେ ଆମେ ବି ମଧ୍ୟ ତାଙ୍କୁ ଦୁଇ ତିନି ଥର ମିଟିଂ କଲୁ। ମିଟିଂ କରିବାରେ ଯିଏ ଆମର ଅଛନ୍ତି ରୋହିତ ଶର୍ମା, ସେ ଡାଇରେକ୍ଟ ଆମକୁ ପ୍ରତିଶ୍ରୁତି ଦେଲେ, ଆମେ ଏହାର ବୁଝିଦେବୁ। କିନ୍ତୁ ତାକୁ ନ ବୁଝି ଯେତେବେଳେ ଆମେ ଫୋନ୍ କରୁଛୁ ଆମ ମିଟିଂ ଭିତରେ, ସେ କହୁଛନ୍ତି ଆମର ମିଟିଂ ଚାଲିଛି, ମୁଁ ପଛରେ କଲ୍ ବ୍ୟାକ୍ କରିବି। ତାପରେ ଆମେ, ସିଏ ତ କରୁନାହାନ୍ତି, ଆମେ ଯେତେବେଳେ ବ୍ୟାକ୍ କଲ୍ କରୁଛୁ, ସିଏ ଆମ କଥାକୁ ଫୋନ୍ ଉଠାଉନାହାନ୍ତି। ଅଫିସ୍ ଆସିଲେ କହୁଛନ୍ତି ଅଫିସରେ କେହି ନାହାନ୍ତି, ଥାଇକିରି ବି ଲୁଚୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ଯଦି ଏ ଆମ ଗାଡ଼ିର ଯାହା ଖରାପ ହେଉଛି, ଯେତିକିଟା ଗାଡ଼ି ଲିଷ୍ଟ ଦେଇଛୁ ନଦେବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧର୍ମଘଟ କରିବୁ, ପୁରା ଟାଟା କମ୍ପାନୀ ଘେରାଉ କରିବୁ। ଆଉ ଡିଲର ପଏଣ୍ଟ ପାଖକୁ ଯାଇପାରୁନୁ। ଯେଉଁ ଡିଲରକୁ ସେ ଦେଇଥିଲେ, ଆମେ କିଣିଥିଲୁ ଯେଉଁ ଡିଲରରୁ, ସେ ଡିଲର ଅଲରେଡ଼ି ଛାଡ଼ି ଦେଇଛି ଏ ଗାଡ଼ି ଖରାପ ପଡ଼ିଲା ବୋଲି। ବର୍ତ୍ତମାନ ଅଷ୍ଟବିନାୟକ କହୁଛି, ତୁମେ ଯେଉଁଠୁ ଗାଡ଼ି କିଣିଛ, ତୁମେ ସେଇ ଜାଗାକୁ ଯାଅ। ସେଠି ତ ଆଉ ସେ ତ ଡିଲରସିପ୍ ଛାଡ଼ି ସାରିଛନ୍ତି। ଆମେ ଟେଲକୋକୁ ଆସିଲେ ଟେଲକୋ ବାଲା ଲୁଚୁଛନ୍ତି। ଆଉ ଏଥିପାଇଁ ଆମ ମହାସଂଘ ଆକୁ ତୀବ୍ର ନିନ୍ଦା କରୁଛି। ଟାଟା ମୋଟର ଏତେ ବଡ଼ ସଂସ୍ଥା ହେଇକି ଗାଡ଼ି ମାଲିକମାନେ ବର୍ତ୍ତମାନ ସୁନା ରୂପା ବନ୍ଧା ପକେଇକି ନିଜେ ଖାଇବା ପିଇବା ପାଉନାହାନ୍ତି, କିସ୍ତି ବି ଦେଇପାରୁନାହାନ୍ତି, ଗାଡ଼ି ଫାଇନାନ୍ସ ବାଲା ନେଇଯାଉଛନ୍ତି।
ମୋଟର୍ସ ଯେଉଁ ଯନ୍ତ୍ରପାତି କଥା କହୁଛନ୍ତି ଯେ ଠିକ୍ ସମୟରେ ସେବା ପ୍ରଦାନ କରୁନାହିଁ, ସେଥିପାଇଁ ନାହିଁ ନଥିବା ହଇରାଣ ହରକତର ସମ୍ମୁଖୀନ ହେବାକୁ ପଡ଼ୁଛି ଗାଡ଼ି ଚାଳକମାନଙ୍କୁ, ଗାଡ଼ି ମାଲିକମାନଙ୍କୁ। ତେଣୁ ଯେଉଁ ଗାଡ଼ି ମାଲିକମାନେ ଯେଉଁ ହଇରାଣ ହେଉଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ସେଠୀ। ମୁଁ ନିଖିଳ ଓଡ଼ିଶା ମହାସଂଘର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆମେ ବାରମ୍ବାର ଏଇ ଟାଟା ମୋଟର୍ସ ଦୌଡ଼ୁଛୁ ଆମର ହକ୍ ପାଇଁ। ସେ ଯେଉଁ ଗାଡ଼ି ଗୁଡ଼ା 2021ରେ ଆମେ 95 ଖଣ୍ଡ ଗାଡ଼ି ନେଇଥିଲୁ ଆସୋସିଏସନ୍ ତରଫରୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଗାଡ଼ିର ଡୋର୍ ଟୁ ଡୋର୍ ସର୍ଭିସ୍ ଦେବୁ, ଗୋଟେ ସର୍ଭିସ୍ ଭ୍ୟାନ୍ ଗୋଟେ ସ୍ପେଶାଲ୍ ଆପଣଙ୍କ ପାଇଁ ରଖିବୁ। କିନ୍ତୁ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ, ତା'ର ସେ ଗୋଟେ 0%, କିଛି ବି କରିନାହାନ୍ତି। ବର୍ତ୍ତମାନ କାଲି ବି ଗୋଟେ ଗାଡ଼ି ଆମର ଭଣ୍ଡାରୀ ପୋଖରୀଟାରେ ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ତାଠୁ ସେ ପଇସା ବି ନେଲେ। ଆମେ କହିବା ପରେ ବି ସେ ପଇସା ବି ତାଠୁ ସେ ମାଲିକଠୁ ନେଇଛନ୍ତି। ସେ ମାଲିକ ବି ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ମାଛ ଗାଡ଼ି ହେଉ, ପରିବା ଗାଡ଼ି ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଗାଡ଼ି ରାସ୍ତାରେ ଆଣ୍ଠଉଛି। କେବଳ ଟାଟା ଗାଡ଼ି, ଏ BS6ର ଯେଉଁ ଟାଟାର 15 12, 19 16, ଆଉ ଗୋଟେ ଅଛି ଆମର 14 12, ଏସବୁ ମଡ଼େଲ ଗାଡ଼ି ଟାଟାର ଫେଲର ଗାଡ଼ି। ଆମେ ବାରମ୍ବାର କହିବା ସତ୍ତ୍ୱେ ଆଜି ବି ଆମେ ପ୍ରାୟ 7 ଥର ପାଖାପାଖି ଟାଟା ମୋଟର୍ସ ଆସିଲୁଣି। ସେମାନେ ଆମକୁ ଦେଖି ଲୁଚି ଯାଉଛନ୍ତି। ସର୍ଭିସ୍ ଟିମ୍ ହିଁ ଟୋଟାଲ୍ ଦେଖା ହିଁ ଦେଉନାହାନ୍ତି। ଆଉ ସବୁବେଳେ କହୁଛନ୍ତି ଆମେ ବରଗଡ଼, ସମ୍ବଲପୁର, ରାଉରକେଲାରେ ଅଛୁ। ତେଣୁ ବର୍ତ୍ତମାନ ଆମେ ଆମର ହକ୍ଟା କେମିତି ପାଇବୁ, ଆପଣମାନଙ୍କ ଜରିଆରେ ଜଣାଉଛୁ। ଏହାର ପ୍ରତିକାର ନିଶ୍ଚିତ ଭାବେ ଟାଟା ମୋଟର୍ସ ଯଦି ଜାଣୁଛି କିମ୍ବା ଅନ୍ୟରେ ପ୍ରତିକାର କରାଯାଉ।
ଯେଉଁ ଗାଡ଼ିର ମଡ଼େଲ ଗୁଡ଼ାକ କଥା କହିଲେ, ସେ ଗାଡ଼ି ଗୁଡ଼ିକରେ ଯାନ୍ତ୍ରିକ ତ୍ରୁଟି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି। ତେବେ ସେଇ ସବୁ ଗାଡ଼ି ଗୁଡ଼ିକ ଉପରେ କେତେ ବର୍ଷ ପର୍ଯ୍ୟନ୍ତ ସର୍ବାଧିକ ୱାରେଣ୍ଟି ରହିଛି?
କମ୍ପାନୀ ଆମକୁ କହିଥିଲେ 3 ବର୍ଷ 3 ଲକ୍ଷ କିଲୋମିଟର। କିନ୍ତୁ ବର୍ତ୍ତମାନ 2021ରୁ ଯେଉଁ ଗାଡ଼ି ବାହାରିଛି, ଗାଡ଼ି ବାହାରିବା ଠାରୁ ହିଁ ପ୍ରୋବ୍ଲେମ୍ ଚାଲିଛି। ତେଣୁ ଆମେ ଯେଉଁ ଗାଡ଼ିରେ ସବୁ ଲୋନ୍ କରୁଛୁ, ପାଖାପାଖି 5 ବର୍ଷ 6 ବର୍ଷ ଆମେ ଲୋନ୍ କରୁଛୁ। ବର୍ତ୍ତମାନ 3 ବର୍ଷ ପୁରିବା ପାଖାପାଖି ହେଇଗଲାଣି, କିନ୍ତୁ ଆରମ୍ଭରୁ ଗାଡ଼ି ହିଁ ତାଙ୍କର ସର୍ଭିସ୍ ପ୍ରୋବ୍ଲେମ୍ ଚାଲିଛି। ଆଉ ବେସିକାଲି ଗାଡ଼ିର ଆମର ଯେଉଁ ଏକ୍ଜଷ୍ଟଟା ଅଛି BS6ର, ସେ ଏକ୍ଜଷ୍ଟର ପ୍ରୋବ୍ଲେମ୍ ଦେଉଛି। ସେ ଏକ୍ଜଷ୍ଟର କଷ୍ଟଟା ହେଉଛି ପାଖାପାଖି 1.5 ଲକ୍ଷ ଟଙ୍କା ପାଖାପାଖି। ଗୋଟେ ଗାଡ଼ି ମାଲିକ ଗୋଟେ ଗାଡ଼ିର 45,000 କିସ୍ତି, 20,000 ଡ୍ରାଇଭର, ତାପରେ ଯଦି ଏଇ କାମକୁ ଯଦି ବାରମ୍ବାର ଗୋଟେ ମାସରେ ଦୁଇଥର ତିନିଥର ଖରାପ ହେଉଛି, କିପରି କରିବ?
ଆୟ ଅପେକ୍ଷା ଆପଣଙ୍କର ଖର୍ଚ୍ଚ ଅଧିକ ହେଉଛି ଗାଡ଼ିର ମେଣ୍ଟେନାନ୍ସ ବାବଦରେ। ଆଉ ଭବିଷ୍ୟତରେ ଯଦି ଗୋଟେ କୌଣସି କଷ୍ଟମର ଗୋଟେ ମାଲ ନେଇକି ଯାଉଛନ୍ତି, ଆପଣଙ୍କ ମାନେ ସ୍ଥିର ନୁହନ୍ତି ଯେ ସେ ଗାଡ଼ି ଠିକ୍ ସ୍ଥଳରେ ପହଞ୍ଚି ପାରିବ କି ନାହିଁ। କ'ଣ କହିବେ?
ଆଜ୍ଞା, ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ। ମୁଁ ଏବେ 7 ମାସ ତଳେ ଗାଡ଼ି ନେଇଛି। 6/7/2023ରେ ଆଜ୍ଞା ଗୋଟେ ଗାଡ଼ି ନେଇଛି। ଗାଡ଼ି ନେବା ପରେ ମୋର ଗାଡ଼ି କ୍ଲଚ୍ ପ୍ରୋବ୍ଲେମ୍ ଦେଖାଇଲା। ତାର ନେଇକି ସୋରୁମ୍ରେ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ମୋତେ ଗାଡ଼ି ସେଠି କହିଲେ, ତୁମର ହେଉଛି ବର୍ଷେ ହେଇଗଲାଣି ଗାଡ଼ି। ମୁଁ କେମିତି ନା ତୁମେ ଫେବୃଆରୀ ମାସରେ ଗାଡ଼ି ନେଇଛ। ମୋ ପାଖରେ RC, ମୋର ଡେଲିଭରି ଅର୍ଡ଼ର ସବୁ ମୋର ହେଉଛି 6/7/2023ର। ତାପରେ ଗାଡ଼ି ରହିଲା ମୋର 4 ଦିନ ଗାଡ଼ି ରଖିଲେ ସେଠି। କହିଲେ ପେମେଣ୍ଟ କଲେ ଆମେ ଗାଡ଼ି ଆପଣଙ୍କୁ ଦେବୁ। ସେଟାର ମ୍ୟାନେଜର ପ୍ରଧାନ ସାର୍ ଅଛନ୍ତି ଅଷ୍ଟବିନାୟକର। କହିଲା ପରେ ମୁଁ ତାଙ୍କୁ 24,311 ଟଙ୍କା ପେମେଣ୍ଟ ଦେଲା ପରେ ମୋତେ ଗାଡ଼ି ସେଠି ଛାଡ଼ିଲେ। 4 ଦିନ ରଖିଲା ପରେ ଗାଡ଼ି ମୋତେ କହିଲେ ଆମର ଆପ୍ରୁଭାଲ୍ ପଡ଼ିଛି, ପଡ଼ିଲେ ପଇସା ରିଟର୍ଣ୍ଣ ପାଇଯିବେ। ଆଜି ହେଲାଣି 10 ଦିନ 12 ଦିନ ହେଇଗଲାଣି ଆଜିକି। ତାପରେ ଏବେ ପରଦିନ ରାତିରେ ମୋର ଗାଡ଼ି ଖରାପ ହେଲା। ମାଛ ଲୋଡ଼୍ କରି ଯାଉଥିଲା ଗାଡ଼ି ଭଣ୍ଡାରୀ ପୋଖରୀଟାରେ। ମୋର ସେଠି ରାତି 11ଟାରେ ମୁଁ ତାଙ୍କୁ କଲିଂ କଲି। ମାନେ କାଲି ରାତି 11ଟାରେ ମୋ ଗାଡ଼ିକି ଛାଡ଼ିଲେ। ତତେ ପଇସା ପେମେଣ୍ଟ କରି ସେଠି ଗାଡ଼ି ଛାଡ଼ିଛି। 1457 ଟଙ୍କା ସେଠି ପୁରା ପେମେଣ୍ଟ କଲି। ମାଛ ଗାଡ଼ି ମାଛ ପଲଟିଲି। ମାଛ ବାଲା ମାଛ ଟ୍ରାନ୍ସପୋର୍ଟ ମୋତେ 3,20,000 ଟଙ୍କା ମୋତେ ପେନାଲ୍ଟି ମୋ ଉପରେ କରିଛି। ତା ପ୍ଲସ୍ କାଲି ଗୋଟେ ଆଉ ଗୋଟେ ଏକ୍ସଟ୍ରା ଗାଡ଼ି କରିକି ତାଙ୍କୁ 30,000 ଟଙ୍କା ଭଡ଼ା ଦେଇ ସେ ଗାଡ଼ି ମୁଁ ସେଠି ପଠେଇଛି। ଏମିତି ହେଲେ ଆମେ କେମିତି? 7 ମାସର ଗାଡ଼ି ମୋତେ କହୁଛନ୍ତି ବର୍ଷକର ଗାଡ଼ି। ଆମେ କ'ଣ କରିବୁ ଏଥିରେ?
ହିସାବ କିତାବ ଠିକ୍ ରଖୁନାହାନ୍ତି ଟାଟା ବାଲା।
ନାଇଁ, ଟାଟା ପ୍ରୋଜେକ୍ଟ ଦେଉନା, କିଛି ହିସାବ ଠିକ୍ ରଖୁନାହାନ୍ତି। ମୁଁ ଜାଣିପାରୁନି ମୋ ଗାଡ଼ିଟା 6/7/2023ରେ ଗାଡ଼ିଟା ମୁଁ ନେଲି, ମୁଁ କେମିତି ଜାଣିବି ମୋ ଗାଡ଼ିଟା ବର୍ଷର ଗାଡ଼ି, ମୁଁ କେମିତି ଜାଣିବି?
ମାନେ ଟାଟା କମ୍ପାନୀ ଯେଉଁଟା ଭରସାର ନାଁ ହେଉଛି ଟାଟା କମ୍ପାନୀ, ସେ ଯେତେବେଳେ ସମସ୍ୟା ଆସୁଛି ସେତେବେଳେ ସେ ଗାଡ଼ି ମାଲିକମାନଙ୍କୁ ଟାଟା କରିଦେଉଛି।
ହଁ, ଟାଟା ନିଶ୍ଚିତ କରିଦେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଯୁଧିଷ୍ଠିର ସାହୁ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଜଣେ ସଦସ୍ୟ। ମୁଁ କହିବା କଥା, ଟାଟାରୁ ଗାଡ଼ି ନେଇକି ଯଦି ଆମେ ରାସ୍ତାରେ ଠିଆ ହେବୁ, ବଡ଼ ଦାଣ୍ଡରେ ବସି ପଡ଼ିବୁ କି ମାନେ ତାହେଲେ ସେ ଗାଡ଼ି ନେଇକି ଲାଭ କ'ଣ ଅଛି? ସେ ଗାଡ଼ିରେ ସବୁ ପ୍ରକାର ଯାନ୍ତ୍ରିକ ତ୍ରୁଟି ରହୁଛି। ଗୋଟେ 7 ମାସର ଗାଡ଼ି ବରଗଡ଼ରେ ପଡ଼ିଛି, ତାକୁ ସର୍ଭିସ୍ ଦେଉନାହାନ୍ତି। ସେମାନେ କହୁଛନ୍ତି ଅଷ୍ଟବିନାୟକରୁ ତୁମେ ଗାଡ଼ି କିଣିଛ, ତୁମେ ଅଷ୍ଟବିନାୟକ ନେଇକି ଯାଅ, ସେଠି ତୁମେ ସର୍ଭିସ୍ ମିଳିବ। ଏଇଟା କ'ଣ ସମ୍ଭବ କଥା? ଗୋଟେ ଜିନିଷ ହେଉଛି କ'ଣ ନା, ଗାଡ଼ିର ଯାନ୍ତ୍ରିକ ତ୍ରୁଟି ରହିଲେ ଟାଟାର ଏତେ ବଡ଼ ନେଟୱାର୍କ ଅଛି, ସେ ଯଦି ଆମକୁ ସର୍ଭିସ୍ ଦେଇ ନପାରିବ, ଆମେମାନେ କ'ଣ କରିବୁ? 25 ଲକ୍ଷ 30 ଲକ୍ଷ ଟଙ୍କାର ଲୋନ୍ ନେଇଛୁ, ସୁନା ଗହଣା ବନ୍ଧା ପକାଇକି ଆମେ ରାସ୍ତାରେ କେମିତି ଇଏ କରୁଛୁ, କ'ଣ କରୁଛୁ ଆମେ ଜାଣୁଛୁ, EMI ଭରୁଛୁ। ଆଉ ତୁମ ପାଖରେ ଯଦି ଗାଡ଼ିଟା ଇଏ ତ୍ରୁଟି ସକାଶେ ଆମ ଗାଡ଼ିଟା ପେଣ୍ଡିଂ ହେଇଯିବ, ଆମ ଗାଡ଼ିଟା ରାସ୍ତାରେ ରହିଯିବ, ପରିବା ହେଉ ମାଛ ହେଉ, ଆମେ କାହା ଭରସାରେ ଲୋଡ଼୍ କରିବୁ? ଯେଉଁ ଟ୍ରାନ୍ସପୋର୍ଟରୁ ଆମେ ଲୋଡ଼୍ କରୁଛୁ, ଯଦି ରାସ୍ତାରେ ଗାଡ଼ି ରହିଗଲା, ଆମେ ଠିକ୍ ଟାଇମ୍ରେ ପହଞ୍ଚେଇ ନ ପାରିଲୁ, ସେକେଣ୍ଡ ଟାଇମ୍ ସେଠୁ ଆମକୁ ଭଡ଼ା ତ ମିଳୁନି। ତେଣୁ ଆମର ତା ବାଦ ପୁଣି ଆମକୁ ପେନାଲ୍ଟି, ପାର୍ଟିକି ପେନାଲ୍ଟି ଦେବାକୁ ପଡ଼ୁଛି। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ଦୃଷ୍ଟିରେ ରଖିକି ସମସ୍ତଙ୍କର ଗାଡ଼ି ଖରାପ ରହୁଛି। ତେଣୁ ଆମେ ସମସ୍ତେ ଆସୋସିଏସନ୍ ତରଫରୁ ଆସିଛୁ ପ୍ରତିବାଦ ଜଣାଇବା ପାଇଁ, ତାଙ୍କୁ କିଛି ଗୋଟେ ସମାଧାନ ବାହାର କରିବା ପାଇଁ। କିନ୍ତୁ ଆସି ଆମକୁ ଦେଖିକି ଲୁଚୁଛନ୍ତି, କେହି ଆମକୁ ଦେଖା ଦେଉନାହାନ୍ତି। ଆମେ ଏଠି ଅଛୁ, ସେଠି ଅଛୁ, କେହି କୌଣସି ସମାଧାନ ବାହାର କରୁନାହାନ୍ତି। ଆଜିକି 3 ବର୍ଷ ହେଲାଣି ଆମେ ଏଇଭଳି ତାଙ୍କ ପଛରେ ଧାଇଁ ଚାଲିଛୁ, ସେମାନେ ଆମ ଆଗରେ ଧାଇଁ ଚାଲିଛନ୍ତି। ଜୟ ଜଗନ୍ନାଥ।
ତେଣୁ ଗୋଟେ କଥା ହେଉଛି ଯେ ଟାଟାର ଟିକେ ବୈମାତୃକ ମନୋଭାବ ଦେଖାଯାଏ, ଯେଉଁଟାକି ଆଗରୁ କେବେ ଦେଖାଯାଇନଥିଲା। ତେବେ ଏଇ ଗାଡ଼ି ଗୁଡ଼ିକ ସମ୍ପର୍କରେ ପୂର୍ବରୁ ଅନ୍ୟ କୌଣସି ମାଲିକମାନେ ଅଭିଯୋଗ କରିଛନ୍ତି କି?
ଆପଣ ଦେଖନ୍ତୁ, ଆମେ ମାସେ କିମ୍ବା 20 ଦିନ ପରେ ତାଙ୍କର GM ଠୁ ଧରିକି ମ୍ୟାନେଜର ପର୍ଯ୍ୟନ୍ତ ଆମେ ଆସିକି ସଭାପତିଙ୍କ ଅନୁସାରେ ଆମେ 20ରୁ 25 ଲୋକ ଆସିଥିଲୁ। ସେମାନେ ତ ଫାଇନାଲ୍ କରିଥିଲେ ଆମେ ଦିନକୁ 2 ଦିନେ କିମ୍ବା 2 ଦିନ ଭିତରେ ଆପଣଙ୍କୁ ଜଣେଇବୁ। କିନ୍ତୁ ଆଜି ଟାଇମ୍ ଦେଲା ଭିତରେ ଆମର ଯେ କିଛିଟା ଗାଡ଼ି ଆମର କାମ ହେଇକି ସକ୍ସେସ୍ ହେଇଛି କି ନ ହେଇଛି, ଆମେ ବାହାରକୁ ବାହାରିନୁ। ସେ EMI ଦେବେ, ଡ୍ରାଇଭର ପେମେଣ୍ଟ ଦେବେ, କିନ୍ତୁ ଗାଡ଼ିର ଇନ୍ସୁରାନ୍ସ ଭରିବେ। କିନ୍ତୁ ସେଇମାନଙ୍କ ସହିତ ଆମେ କଥା ହେଲା ପରେ ଆମେ ସଭାପତି ଫୋନ୍ ଉଠେଇଲେ, ଫୋନ୍ କଲା ପରେ ସେ ଫୋନ୍ ଉଠେଇ ନାହାନ୍ତି। ଆଜି ଆମେ ଯେ 200 ଲୋକ ଆସିଛୁ ଏଥିପାଇଁ, କିନ୍ତୁ ଟାଟାର ଗାଡ଼ି କିମ୍ବା 100 ଗାଡ଼ି ଆମେ ଉଠେଇଛୁ ଏକକାଳୀନ, କିନ୍ତୁ ସେ ପରିବା ବିକିଲା ଭଳିଆ ଆମ ପାଖରେ ଆଶ୍ୱାସନା ବସିଥିଲେ। କିନ୍ତୁ ସଭାପତିକି ଅନୁରୋଧ କରିଥିଲେ, ଆମ ଗାଡ଼ି ନିଅନ୍ତୁ, ସବୁ ପ୍ରକାର ସହଯୋଗ ଆମେ କରିବୁ, କିନ୍ତୁ ଆପଣମାନେ ନିଅନ୍ତୁ ଗାଡ଼ି ଆମର ଟାଟାର, କିନ୍ତୁ ସବୁ ପ୍ରକାର ସାହାଯ୍ୟ କରିପାରିବୁ। କିନ୍ତୁ ସଭାପତି କହିଥିଲେ ଛୋଟ ହଉ ବଡ଼ ହଉ, ଯେକୌଣସି ଗୋଟେ ହଉ ଯୋଡ଼ ହଉ, ସବୁ ମାଲିକ ନେଇଥିଲେ ଭରସା କରି ଟାଟାର ଗାଡ଼ି। ସେ ଅନୁସାରେ ଗାଡ଼ିର ସେଇ ଅନୁସାରେ ସେମାନେ କୋଅପରେସନ୍ କରୁନାହାନ୍ତି। ଗାଡ଼ି ଯଦି କିଛି EMI ତ ଅଛି, ଆପଣ ଦେବେ, ମୁଁ ଦେବି, ଯେକୌଣସି ବାତେ, କିନ୍ତୁ ସେଇ ଅନୁସାରେ ଗାଡ଼ିରେ ଟ୍ରବୁଲ୍ ହେଲା, ଆମେ ଯଦି କମ୍ପ୍ଲେନ୍ କଲୁ, ସେମାନେ EMI ଦେବା ପୂର୍ବରୁ ଆମେ ଗାଡ଼ି ଗ୍ୟାରେଜରେ ୱାର୍କ କଲା ପରେ, ଆମର ଟାଟାର ଭରି କଲା ପରେ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ସେମାନେ ଭାରି ପଡ଼ୁଛି। ଭାରି କଲା ଭିତରେ ଡିଫଲ୍ଟର ଅଧିକାରୁ ଅଧିକା ଦେଖାଉଛି ଗାଡ଼ିର ମେଣ୍ଟେନାନ୍ସ। ସେଇ ଭିତରେ ଆମର ସଭାପତି ଅନୁସାରେ, ଆମେ ଯେହେତୁ ଗୁରୁଜନ ହିସାବରେ ଆମେ ମାନିଛୁ ସଭାପତି ଅଲ୍ ଓଡ଼ିଶା ନିଖିଳ ଓଡ଼ିଶାର, ତେଣୁକରି ଆମ ନିଖିଳ ଓଡ଼ିଶାର ସଭାପତିକି ଆମେ ଜଣେଇଲୁ। ଜଣାଇବା ଭିତରେ ତାଙ୍କ ଫୋନ୍ ବି ଉଠାଉନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ନିଖିଳ ଓଡ଼ିଶାର ସଭାପତି ଯଦି ଫୋନ୍ ଉଠାଉନାହାନ୍ତି, ତାହେଲେ ଆମେ ମାନେ ସାଧାରଣ ଲୋକ, ଆମେ ଗାଡ଼ି ନେଇଛୁ ଟାଟାର, ନା କରିବୁ, ଗାଡ଼ି ଚଳେଇବୁ, ପରିବାର ଚଳେଇବୁ। ପରିବାର ତ ଦୁଃଖରେ ରହୁଛି, କିନ୍ତୁ ଆମ ପରିବାର ଛାଡ଼ିଦିଅ, ସ୍ୱତନ୍ତ୍ର ଆମର ଗ୍ୟାରେଜରେ ପଡ଼ିଯାଉଛି। ଟାଟାର ଯେକୌଣସି ୱାର୍କସପ୍ରେ ପଶିଲା ପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ମୁଁ ଏଥିପାଇଁ କହୁଛି, ଟାଟାର ତାଙ୍କ ମ୍ୟାନେଜର ସହିତ ଯିଏ ବି ଅଛି ମେନ୍ ଲୋକ, ଆମକୁ ଟାଇମ୍ ଦେଇଥିଲେ 20 ଦିନ ଭିତରେ। ଆଜ୍ଞା, ଶର୍ମାବାବୁ ଦେଇଥିଲେ ଟାଇମ୍, ତାଙ୍କ ତଳେ ଦେଇଥିଲେ ଟାଇମ୍, ସେ ଗୁରୁତ୍ୱ ଦେଇକି ଟାଇମ୍ ଦେଇଥିଲେ। ତେଣୁକରି ଆମ ସଭାପତି ଫୋନ୍ ଉଠାଉନାହାନ୍ତି। ଆମର 100-150 ଲୋକ ଯାହା ଗଦା ହେଇଛୁ, ଆମର ଅନୁରୋଧ ଆଗାମୀ ଅଧ୍ୟାୟରେ ଗାଡ଼ି ଚାଲୁ, ଆମ ଦୁଃଖ ବୁଝନ୍ତୁ, ଦୁଃଖ ବୁଝିଲେ ଜୟ ଜଗନ୍ନାଥ।
2004ରୁ ଗାଡ଼ି କଲେ ଯଦି ମୋ ପାଖରେ ସୁନା ନାହିଁ କି ରୂପା ନାହିଁ, ବନ୍ଧା ପକେଇକି ସବୁ ବନ୍ଧା ପଡ଼ିଗଲେ, ବୁଝେ ନାହିଁ। ଲେବର ଲୋକ ପଛେ ଆମ ଖୁସି ଅଛନ୍ତି, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ଦେଇପାରୁନି ଟଙ୍କା ତ 8,000 7,000, ଆମେ 23,000 24,000 ଦରମା ଦେଉ, ଡ୍ରାଇଭର ରହୁନାହାନ୍ତି, ବୁଝେ ନାହିଁ। ତଥାପି ସଂସ୍ଥା ଚଲେଇକି ନେଉଛୁ, କିନ୍ତୁ କିଛି ହେଇପାରୁନି, କିଛି ହେଇପାରିବନି। ତଥାପି ଗାଡ଼ି ମାସେ ବିକି ଗାଡ଼ି ବିକି ଦେଉ, ଜାଲିଆ କରି ବିକି ଦେଉଛନ୍ତି କମ୍ପାନୀ ବାଲା। କିନ୍ତୁ କମ୍ପାନୀ ବିକିଲା ବେଳେ ଆସିକି ଆମ କଥା ଗାଡ଼ି କଲେ ସର୍ଭିସ୍ ଠିକ୍ ଦେଇପାରୁନି। ଗାଡ଼ି ଯେଉଁ ବାଟରେ ଖରାପ ପଡ଼ୁଛି, ଭାଙ୍ଗି ପଡ଼ୁଛି, 8 ଦିନ 15 ଦିନ, ମାସେ ଡିଫଲ୍ଟ ହେଉଛି, ଗାଡ଼ି ଭିଡ଼ା ହେଇଯାଉଛି। କ'ଣ କରିପାରିବୁ ଆମେ କହିଲ?
2021ରେ ଟାଟା କମ୍ପାନୀରୁ ଗାଡ଼ି 95 ଗାଡ଼ି ନେଇଥିଲୁ, BS6 ଗାଡ଼ି ନୂଆ ବାହାରିଥିଲା, ଭଲ ପଡ଼ିବ। କମ୍ପାନୀ କହିଲା ଆମେ ଅଛୁ, ଅସୁବିଧା ନାହିଁ, ଯେତେବେଳେ ଯାହା ଭଲ ମନ୍ଦ ଆସିବ, ପ୍ରୋବ୍ଲେମ୍ ହେବ, ଆମେ ତାକୁ ସଂଶୋଧନ କରିବୁ। ଏହା କହି ବର୍ଷକ ପରେ ସେ ଗାଡ଼ି ଗୁଡ଼ା ସବୁ ଟ୍ରବୁଲ୍ ଆରମ୍ଭ ହେଲା। ଟ୍ରବୁଲ୍ ଆରମ୍ଭ ହେଲା ପରେ ଯେତେ କମ୍ପ୍ଲେନ୍ କଲେ ବି ସେ ଶୁଣୁନାହାନ୍ତି। ଏବେ 7 ମାସର ଗାଡ଼ି ଗୋଟେ, ତାକୁ 30,000 ଟଙ୍କା ନେଇ ସେ ଗାଡ଼ି ଛାଡ଼ିଛନ୍ତି। ସେ ଗାଡ଼ି ମାଛ ଲୋଡ଼୍ କରିଥିଲା, ତଥାପି ସେ କହିଲେ ପଇସା ଦେଲେ ଗାଡ଼ି ଛାଡ଼ିବୁ। 30,000 ଟଙ୍କା ନେଇ ସେ ଗାଡ଼ିକି ଛାଡ଼ିଛନ୍ତି। ବର୍ତ୍ତମାନ ଆମର 55 60 ଗାଡ଼ି ବର୍ତ୍ତମାନ ବାଟରେ ସବୁ ଆଣ୍ଠେଇଛନ୍ତି। କମ୍ପାନୀ ଭିତରେ 4-5 ଖଣ୍ଡ ଗାଡ଼ି ପଡ଼ିଛନ୍ତି। ଏବେ ସେ ଗାଡ଼ିକି ଛାଡ଼ୁନାହାନ୍ତି, କହନ୍ତି ଫୁଲ୍ ପେମେଣ୍ଟ କଲେ ଗାଡ଼ି ଛାଡ଼ିବୁ। ତେଣୁ ମାଲିକମାନେ କିସ୍ତି ଦେଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କମ୍ପାନୀର ଶର୍ମା ବାବୁ କହିଲାରୁ ସେ କହୁଛି କଥା ହେବା, ଦେଖିବା କହି ଆଭଏଡ଼ କରୁଛି। କସ୍ମିନ କାଳେ ଆମ ସାଙ୍ଗେ ଦେଖା କରୁନି କି କୌଣସି କଥା ବୁଝାବୁଝି କରୁନାହିଁ। ତେଣୁ ଆଜି ଆମେ ତାଙ୍କୁ ଟାର୍ଗେଟ୍ କରି ଆସିଥିଲୁ। ତାଙ୍କୁ ବି କହିଥିଲୁ ଯେ ଆଜି ବସି ଗୋଟେ ସମାଧାନ କରିବା। ସେ ସମାଧାନ ସେ କରିବାର ନାହାନ୍ତି କି ଦେଖା କଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଆଜି ଗୋଟେ କରୁଛୁ ଆମେ।
ଜୟ ଜଗନ୍ନାଥ। ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ମହାପରିବାର। ଦେଖନ୍ତୁ, ଆମର ଯେଉଁ 95 ଗାଡ଼ି 2021ରେ ନେଇଥିଲୁ, ସେ ଆମମାନଙ୍କୁ କହିଥିଲେ 5 ବର୍ଷ ଯାଏଁ ତୁମକୁ ଆମକୁ ଦବୁ, ସର୍ଭିସ୍ ଦେବୁ, ଯାହା ଅସୁବିଧା ସୁବିଧା ହେବ ତୁମ ପାଇଁ ଆମେ ସାହାଯ୍ୟ କରିବୁ, ତୁମ ପାଖରେ ଆମେ ରହିଲୁ ଭାଇ। ଆମ 30ଟା ଆଗ ଜିଲ୍ଲାର ଯେଉଁ ସବୁ ମାଲିକ ବନ୍ଧୁମାନେ ଗାଡ଼ି ନେଇଛନ୍ତି, ଯେଉଁ ଅସୁବିଧା ସୁବିଧା ହେଉଛନ୍ତି, ଗୁଡ଼ାଏ ଭାଇମାନଙ୍କର ମାଛ ଗାଡ଼ି, ପରିବା ଗାଡ଼ି ଯାହା ଯାଉଛି, ଯେଉଁ ବାଟରେ ଅସୁବିଧା ସୁବିଧା ହେଉଛନ୍ତି, ସେମାନେ ଆସିକି ଆମ ପାଖରେ ଯେତେବେଳେ ମହାସଂଘରେ ପହଞ୍ଚୁଛନ୍ତି, ଭାଇ ଆମର ଅଛନ୍ତି ଆଡ଼ଭାଇଜର, ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଆମର ସବୁ ଭାଇମାନେ ଆସିକି ଆମର 30ଟା ଯାକ ଜିଲ୍ଲାରୁ ସବୁ ଭାଇମାନେ ଆମର ଏଠି 100 ଲୋକ ଆସିକି ଜମା ହେଇଛନ୍ତି। ଆମର ଟାଟା ମୋଟର୍ସ ଯଦି ନ ବୁଝୁଛନ୍ତି, ଆମେ ଯେଉଁ 95 ଗାଡ଼ି ପ୍ଲସ୍ ଯେଉଁ ଗାଡ଼ି ସବୁ ନେଇଛୁ, ଆମେ ଅଷ୍ଟବିନାୟକ ଗେଟ୍ ସାମ୍ନାରେ, ଟାଟା ମୋଟର ସାମ୍ନାରେ ଆମେ ପୁରା ଗ୍ୟାରେଣ୍ଟି ସେଠି ରଖିବୁ। ଲିଲେନେ ଆଉ ମହିନ୍ଦ୍ରା, ଯେଉଁ ମାଜଦା, ସେମାନେ ସବୁ ଠିକ୍ ସର୍ଭିସ୍ ଦେଉଛନ୍ତି। ଟାଟା କିନ୍ତୁ ସର୍ଭିସ୍ ଦେଉନି। ସବୁ ଭାଇମାନେ ଯେଉଁ ଅସୁବିଧା ହେଉଛନ୍ତି, ଆମେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛୁ, ଆମେ ନିଶ୍ଚିତ ଆସିକି 2-3 ଥର କହିଛୁ। ଆମର ତାର ଗୋଟେ ସ୍ଥାୟୀ ପ୍ରତିକାର କରିବେ ବୋଲି ଆମେ ଏଇଟା ନିଶ୍ଚିତ ଆମେ ତାଙ୍କ ପାଖରେ ଆମେ ଆଶା କରୁଛୁ, ଦାବି କରୁଛୁ।
ଗୋଟେ କଥା ଯେ ଆପଣ ଯେଉଁ କହିଲେ ଯେ ତାଙ୍କର ଯେଉଁ ଆପଣଙ୍କର ଯେଉଁ ୱାରେଣ୍ଟି ଅଛି, ସେ ୱାରେଣ୍ଟି ପିରିୟଡ଼ଟାକୁ କେତେ ବର୍ଷ ପାଇଁ ଆପଣ?
ସିଏ 5 ବର୍ଷ ଆମ ପାଖରେ କହିକି ଯାଇଥିଲେ ୟୁନିୟନରେ। ସିଏ କହିଥିଲେ ଆମର ୟୁନିୟନରେ, କହିଲେ ଯେହେତୁ 30ଟା ଯାକ ଜିଲ୍ଲାରେ ତମର ଅଛ, ତମକୁ 5 ବର୍ଷ ନିଶ୍ଚିତ ଦିଆଯିବ। ସେ
କମ୍ପାନୀ ତ 3 ବର୍ଷ।
ନା, ସିଏ କହିଥିଲେ 5 ବର୍ଷ। ଆମର କହିଥିଲେ କିଏ ସେଲ୍ସମ୍ୟାନ୍ କହିଥିଲେ, ଆମର ଇଏ କହିଥିଲେ, ତାଙ୍କ ନାଁ ହେଉଛି ବ୍ରଜେଶ ସାର୍ କହିଥିଲେ, ବ୍ରଜେଶ ସାର୍ କହିଥିଲେ। ନାଇଁ, ରୋହିତ ଶର୍ମା ଏବେ ଆସିଲେ। ରୋହିତ ଶର୍ମା ପାଣ୍ଡେଜୀ କହିଥିଲେ, ବ୍ରଜେଶ ଶର୍ମା କହିଥିଲେ।
ଆପଣ ଯେଉଁ କହୁଛନ୍ତି 3 ବର୍ଷ, ସେଇଟା ବର୍ତ୍ତମାନ ଠିକ୍ ଅଛି। ଗୋଟେ ବର୍ତ୍ତମାନ 3 ବର୍ଷ ପରେ ଆମେ କମ୍ପ୍ଲେନ୍ ଜଣାଉଛୁ, ବର୍ତ୍ତମାନ ଗୋଟେ ଶରୀର ଭିତରେ ଆମର ହାତ ଖରାପ ହେଇଛି, ବାରମ୍ବାର ଦଣେଇଲା ପରେ ସେ ଠିକ୍ ହେବ। ସେ ଅନୁସାରେ ମରାମତି କଲା ଭିତରେ ଆମେ ସକ୍ସେସ୍ ହେଇନି। କିନ୍ତୁ ଆମେ ଆଗାମୀ ଅଧ୍ୟାୟରେ ଯଦି ଆମ କଥା ନ ବୁଝା ହୁଏ, ଆମେ 30 ଜିଲ୍ଲା ଲୋକ ଆମେ ଏକଜୁଟ ହେବୁ। କିନ୍ତୁ 30 ଜିଲ୍ଲା କ'ଣ, 300 ଗାଡ଼ି ଥୋଇବୁ, ନିଆଁ ଜାଳିବୁ, ଜୟ ଜଗନ୍ନାଥ କହିବୁ। ନିଖିଳ ଓଡ଼ିଶା, ଜୟ ଜଗନ୍ନାଥ।
ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.